ଗତକାଲି ରାତିରେ ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ଲାଉଗୁଡ଼ା ଗ୍ରାମରେ ପାରିବାରିକ କଳହକୁ ନେଇ ମହିଳା ନିଜର ଦୁଇ ଝିଅ ଓ ପୁଅକୁ କୂଅରେ ଫିଙ୍ଗିଦେବା ସହ ନିଜେ ଡେଇଁ ପଡ଼ିଥିଲେ। ଭାଗ୍ୟବଶତଃ ବଡ଼ ଝିଅ ଓ ମହିଳାଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ମା ଝିଅ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ମୃତ ଅବସ୍ଥାରେ ସାନ ଝିଅ ଓ ପୁଅକୁ ଅଗ୍ନିଶମ ବାହିନୀ କୂଅ ଭିତରୁ ଉଦ୍ଧାର କରିଛନ୍ତି। ଲାଉଗୁଡ଼ା ନିଜ ପିଲା ଛୁଆକୁ କୂଅରେ ଠେଲି ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ମା ରଶ୍ମିତା ଗୌଡ଼ ଓ ବଡ଼ ଝିଅ ଗୁଞ୍ଜନ ଗୌଡ଼ ସୁସ୍ଥ ହୋଇ ଘରକୁ ଯାଇଥିବା ବେଳେ ଅଗ୍ନିଶମ ବାହିନୀ ସାନ ପୁଅ ଆଶିଷ ଗୌଡ଼ ଓ ଝିଅ ଆଲିସା ଗୌଡ଼ର ମୃତଦେହକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ଏପଟେ ସୁସ୍ଥ ହୋଇ ଘରକୁ ଯାଇଥିବା ମା ନିଜ ସାନ ପୁଅ ଓ ଝିଅର ମୃତ୍ୟୁ ଖବର ପାଇବା ପରେ ସେ ପୁଣି ନିଜ ଜିଭ କାଟି ଦେଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
କ'ଣ ହେଲା ଆଜ୍ଞା? ମୁଁ ତ ଭିନ୍ନ ହେଇକିରି ଅଛି ପୁଅ, ମୁଁ କାହିଁକି ଏ ବିଷୟ ଜାଣିବି?
ଆଚ୍ଛା, କାଲିର ଘଟଣା କ'ଣ ପୁରା ହେଇଥିଲା? କେମିତି ଆପଣ ଜାଣିଲେ ଖବର, କ'ଣ କହିଲେ?
ସିଏ ଆଜ୍ଞା କହିଲା, ତମର ପୁଅ ସ୍ତ୍ରୀ ରଖିଲା, ମୁଁ ଏଇଠି ଆଉ ରହିକିରି କ'ଣ କରିବି? ମୁଁ କହିଲି, ମା, ତୁ ତ ଅଛୁ ଭିନ୍ନ ହେଇକିରି, ତୁ ସିଏ କ'ଣ କଲା, ମୁଁ କିସ କଲା, ମୁଁ କାହିଁକି ବୁଝିବି? 10 ବର୍ଷ ହେଲା ତମେ ଭିନ୍ନ ହେଇକିରି ଖାଉଛ, ଏତିକି କଥା ମୁଁ ଜାଣିଛି ଆଜ୍ଞା।
ତାପରେ ଆଉ ଥରେ କ'ଣ ଖବର ଆପଣ ପାଇଲେ?
ଆଉ କିଛି ନାହିଁ ଖବର।
ନାଇଁ, କାଲି ଏ ଯୋଉ କୁହରେ ପଡ଼ିବା କଥା କେମିତି ଆପଣ ଜାଣିଲେ କ'ଣ?
ତା ଗୁରାଳି ହେଲେ ରାତ୍ର ଘଣ୍ଟଳ ଜାଗାରେ ସିଏ ଶୋଇଛି ଆଜ୍ଞା। ଚୋର ତ ଏବେ 10 ଦିନ ତଳେ ଗାଁରେ ପଶିଥିଲେ, ବାବୁ ଯାଇଥିଲେ। ଚୋର ଗୁରାଳି ହେଲା ବୋଲି ଉଠି ମୁଁ ଲୋକ ଧାଇଁଲେ, ଧାଇଁ ଗଲା ବେଳୁ କୂଅ ଭିତରେ ତା ବଡ଼ ଝିଅଟା ଇଏ କରି ରାମ୍ପୁଡ଼ି ପଥରରୁ ଧରି ରହିଛି, ଜାଲିଆ ମାରି ନୋକୁ ସବୁ ଆମେ କାଢ଼ିଦେଲୁ, ମେଡ଼ିକାଲରୁ ଆଣିଲି। ବୋଉ ଆଉ ପାଣିରୁ ଆଇଲା ଆଜ୍ଞା, ମୁଁ ଯେତେବେଳେ ଅଛି ମେଡ଼ିକାଲ ଆଣି ସାର୍ ଦେଖିଲେ, ପାଣି ଫାଣି ବାହାର କଲେ, ସାଲାଇନ୍ ଦେଲେ। ବହିଥିଲା, ମୁଣ୍ଡ ବାଡ଼େଇଲା ବେଶୀ ଯେତେବେଳେ କବାଟକୁ ଏଠି ଫୁଲିଗଲା, ଘରେ ନେଇ ଥୋଇଦେଲି, ତା ଘରେ ପକେଇଦେଲି, ତା ଘରେ ତା ଖଟରେ।
ତାପରେ ଆଉ ଥରେ କ'ଣ ଜୀବ କାଟିଦେଲା?
ସେ ଯିବ କୋଉଠି କ'ଣ କଲା ଆଜ୍ଞା, ମୁଁ କେମିତି ଜାଣିବି?
ଏବେ ଜୀବ କାଟି ଦେଇଛି?
ବୋଲ ଯଦି ଆଜ୍ଞା, ମୁଁ କ'ଣ ତାକୁ ଦେଖିଛି ନା କ'ଣ?
ହେଲେ ଆପଣ ଏଇଠୁ ନେଲା ବେଳୁ ସେ ଭଲ ଥିଲା?
ପଚାରୁନାହାନ୍ତି ସାର୍ଙ୍କୁ।
ଏବେ କିଏ କିଏ ମାନେ
ମରିଛନ୍ତି କିଏ କିଏ?
ଛୋଟ ଝିଅଟା, ପୁଅଟା।
କେତେ ବର୍ଷ ହବ ସେଗୁଡ଼ାକୁ?
8 ବର୍ଷ ହେଲା ପୁଅଟାକୁ, ଏ ଆଠ, ହଁ, 4 ବର୍ଷ ହେଲା ପୁଅଟାକୁ, ଝିଅଟାକୁ 8 ମାସ।
ଆଚ୍ଛା ଆଜ୍ଞା, ଇଏ ଯୋଉ ଛୋଟ ପିଲା ଦିଟା ପଡ଼ିଥିବାର ଆପଣ କୂଅରେ ଜାଣିନଥିଲେ?
ନାଇଁ ଆଜ୍ଞା, ମୁଁ କାହିଁ ଜାଣି।
ହଁ, ଖାଲି ଏ ମା ଝିଅ ପଡ଼ିଛନ୍ତି ହେଲେ ଉଦ୍ଧାର କରିଦେଲେ।
ହଁ।
ତାପରେ କେମିତି ଜାଣିଲେ ଲୋକମାନେ ଆଉ ଥରେ ଛୋଟ ପୁଅ ଝିଅ ମରିଛନ୍ତି?
ସେ ଝିଅଟା କହିଲା, 10 ବର୍ଷର ଝିଅଟା କହିଲା, ସବୁ ପିଲା ଯାକୁ ଆଗେ ପକେଇକିରି ଆମେ ବି ପଛେ ସିଏ ଡେଇଁଲା।
କାହିଁକି ଆଜ୍ଞା ଏମିତିକାର ନିଷ୍ପତ୍ତି ନେଲା, କୂଅକୁ ଡେଇଁଲା କ'ଣ କହୁଛି? ଛୋଟ ଝିଅଟା କ'ଣ?
ଆଉ କିଛି ଆଉ କିଛି କହିନାହିଁ।
ଆପଣ ପୁଅ ଘର ଅଛି ଗାଁରେ?
ନାଇଁ ଆଜ୍ଞା।
ପୁଅ କୋଉଠି ରହୁଛି?
ଚେନ୍ନାଇ ଆଡ଼େ କୁଆଡ଼େ ରହୁଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।